Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଶ୍ଲୋକକୁ ଦେଖିପାରୁଥିବେ, ସିଏ ପୁରା ରେଡ଼ି। ତା ବାବା ବି ଡ୍ରେସ୍ ପିନ୍ଧି ଦେଉଛନ୍ତି। ଆମେ ଏବେ ଚାଲିଲୁ ଶ୍ଲୋକର ସ୍କୁଲ। ଗୁଡ୍ ମର୍ଣ୍ଣିଂ କହିଦିଅ ବାବୁ। ସ୍କୁଲ ଯାଉଛ? ଦେଖନ୍ତୁ ଶ୍ଲୋକ କେତେ ହାପି ଅଛି, ସେ ଆଉ କାନ୍ଦୁନି, ବିଗ୍ ବୟ ହେଇଗଲାଣି ବାବାଟା। ତ ଚାଲନ୍ତୁ, ଆମେ ତ ଗାଧୁଆ ପାଧୁଆ କିଛି କରିନୁ, ଖାଲି ବ୍ରସ୍ କରିଦେଇଛୁ। ତାକୁ ଯାଇକି ଫାଷ୍ଟ ତୁ ଟିକେ ଛୋଟ ବେବି ଥିଲୁ। ସିଏ ଆସିଯିବ ମାନେ ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିବିନି, ତା କୋଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ। ତୁ ଛୋଟରୁ ବଡ଼ ହବୁ ନା, ଆଉ କ'ଣ ଡାଇରେକ୍ଟ ବଡ଼ ହେଇଯିବୁ କି? ହସୁଥିଲେ? ତୁମେ ହସୁଥିଲ? ହଁ, ତମେ ଗୁଡ୍ ବୟ। ଚାଲ। ହଉ, ଛାଡ଼ନ୍ତୁ, ଯାଉଛି ମୁଁ ତାକୁ ଆଗ ସ୍କୁଲରେ ଛାଡ଼ି ଦେଇକି ଆସେ। ତାପରେ ଆଜି ଦିନ କେମିତି କ'ଣ କଟୁଛି, ମଣ୍ଡେ ଅଛି ତ ଦେଖିବା। ଆପଣମାନେ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସୁଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଶ୍ଲୋକର ସ୍କୁଲ, ତାକୁ ଛାଡ଼ିକି ଆସିବା। ସାଇକେଲ ଚଲେଇବା ସକାଳୁ ପୁରା ଫ୍ରେଶ୍ ଅଛି। ହଉ, ଚାଲ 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 ଚାଲ, ଯିବା ଯିବା ଯିବା। ହେଇଗଲା ରେଡ଼ି?
ଟାଇମ୍ ଅଛି।
ଟିକେ ସେ ଖେଳୁ ତାହେଲେ, ଟାଇମ୍ ଅଛି। 8ଟା 11 ହେଇଛି, ତାକୁ 8:30ରେ।
ଖେଳିଲେ ତ ଖେଳୁଯା, ସାଇକେଲ
ଟିକେ ଚଲଉଥା ବାବା ସାଇକେଲ, ଆଉ 5-10 ମିନିଟ୍ ପରେ ଯିବା। ତାର 8:30ରେ ସ୍କୁଲ। ଆମର କ'ଣ ବ୍ରେକଫାଷ୍ଟ କରିବା? ମୁସଲି ଦେଇଦେବେ।
ହଁ,
ମୁସଲିଟା ଭିଜେଇ ଦେଇକି ଯାଇଥିବା। ତୁ ଟିକେ ସାଇକେଲ ଚଲା। ମୁସଲିଟା ଭିଜେଇ ଦେଇକି ଯାଇଥିଲେ ଆସିଲା ବେଳକୁ ଇଜି ହବ ଖାଇଦବାକୁ। ବାବା କାହିଁ ପାଟି କରୁଛନ୍ତି? ଏବେ ଏତେ ସାଉଣ୍ଡ ହଉଛି, ଯିବ ଭାରି ଯୋଉ 4 ଘଣ୍ଟା ଘର ପୁରା ଖାଲି ଖାଲି। ବହୁତ ସାରା ବାହାରିଗଲା। ଚାଲ, ଦେଖନ୍ତୁ ଆମ ହିରୋ ବାବାକୁ ଏଠି ରେଡି ହେଇଯାଇଛି। ଫଟୋ ଉଠେଇ ସାଇଲି, ସେତିକି ଥାଉ ପୋଜ। ଚାଲ ଚାଲ, ଫଟୋ ଉଠେଇ ସାଇଲି, ଷ୍ଟାଚୁ ହେଇକି ରହିଯାଇଛି। କହିଲି ଫଟୋ ଉଠେଇବି, ଦେଖନ୍ତୁ କି ପୋଜ ଦେଇଛି ସେ। ଚାଲେ, ବାବା ବାଇକ୍ ବାହାର କଲେଣି, ଚାଲ। ହଁ, ତୁ ଭାବୁଛୁ ତୋର କେମିତି କେତେ ଫଟୋ ଉଠାବ କି? ହଁ, ଷ୍ଟାଚୁ ପରିକା ଠିଆ ହେଇଛୁ, ଭାବୁଛୁ ଫଟୋ ଉଠାବ। କୋଶ୍ଚିନ୍ ଖାଲି ପଚାରିଲା, କୋଶ୍ଚିନ୍ କୋଶ୍ଚିନ୍। ଚାଲ, ଆମେ ଯାଇକି ଆସୁ ତାକୁ ସ୍କୁଲରେ ଛାଡ଼ିକି। ଭିଡ଼ିଓ ଏଇ ଚାଲିଛି ଭିଡ଼ିଓ। କୁହ, କ'ଣ କହିବ? ତମେ ହାପି ଅଛ ସ୍କୁଲ ଗଲା ବେଳେ? ଗୁଡ୍, କାହିଁକି ନା ତମେ ହଉଛ ଗୁଡ୍ ବୟ, ବିଗ୍ ବୟ। ତମେ ହଉଛ ପାଗଳ। ଗଲୁ ଶ୍ଲୋକକୁ ସ୍କୁଲରେ ଛାଡ଼ି ଦେଇକି, ତାକୁ ଛାଡ଼ି ଦେଇକି ଜଷ୍ଟ ଆସିଲା ବେଳକୁ ପୁରା ବର୍ଷା, ରାସ୍ତା ସାରା ପୁରା ଝିପଝିପ ବର୍ଷା, ଓଦା ବି ହେଇଯିବ। ଆମେ ଜଷ୍ଟ ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲୁ ବୋଲି ରକ୍ଷା, ନହେଲେ ଡ୍ରେସ୍ ପତ୍ର ସବୁ ଓଦା ଚିପଚିପା ଲାଗୁଛି। ତ ଯାଉଛି ବ୍ରେକଫାଷ୍ଟ କରିକି ଫାଷ୍ଟ ଗାଧେଇ ପଡ଼ିବା, ତାପରେ କାମ କରିବା। ଏଇ ଯେଉଁ ଓଦା ହେଇଛି, ବର୍ଷାର କିଛି ଠିକ୍ ଠିକଣା ନାହିଁ, କେତେବେଳେ ବର୍ଷି ଯାଉଛି। ଦେଖିବା କ'ଣ ହେଉଛି। ଆଉ କେତେ ଜୋରରେ ବର୍ଷାଟା ହେଉଛି।
ଜଣାପଡ଼ୁନି, କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ ବହୁତ ଜୋରେ ବର୍ଷା ହେଉଛି। ଆଣିବି, ଖାଇଦେବ?
ଠିକ ଅଛି, 5 ମିନିଟ୍।
ହଉ।
ହଁ, ଦେ।
ତାଙ୍କର ସାଙ୍ଗେ ସାଙ୍ଗେ ଫୋନ୍ କଲ୍ ଆସିଗଲା ଅଫିସରୁ। ମୋସେଲି। ସେଇଠି କାମ କଥା ଖାଇଦେଉଥା, କାମ କରୁଥା, ଖାଇଦେଉଥା।
ହଁ।
ସେଠି ଅଛି, ହାତ ବାଜିଯିବ ନହେଲେ। ଲୋକ ସକାଳୁ ଉଠି ପଡ଼ୁଛି ବୋଲି ଆମର ଟେନସନ୍ ନାହିଁ କିଛି। ଗୋଟେ ପିଲା 10ଟା ବେଳେ ଉଠୁଥିଲା, ହଠାତ୍ 7ଟାରେ ଉଠେଇଲେ ବି 7ଟାରେ ଉଠି ଯାଉଛି, 7:30ରେ ଉଠେଇଲେ ବି 7:30ରେ ଉଠି ଯାଉଛି। 5-10 ମିନିଟ୍ ଲାଗୁଛି ଟିକେ, କିନ୍ତୁ ଖୁସିରେ ଉଠେଇବାର ଅଛି। ରାଗିକି ଉଠେଇଲେ ଉଠିବନି, ଉଠିଗଲେ ଖେଳ। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଗାଧୁଆ ପାଧୁଆ ସାରି ଦେଇଛି, ରୋଷେଇ ବି ମୋର ୟା ଭିତରେ ସରିଗଲାଣି। ଏବେ ମୁଁ ରେଡ଼ି ହେଇଛି ଶ୍ଲୋକକୁ ଆଣିବା ପାଇଁ। ଟାଇମ୍ ହେଇଗଲାଣି 12ଟା। ତ ରୋଷେଇ ମୋର 11:30ରୁ ପୁରା ସରିଗଲାଣି। ଗାଧେଇକି ଫାଷ୍ଟ ଆସିକି ରୋଷେଇ କରିଦେଲି। ରୋଷେଇରେ ଆଜି କ'ଣ କ'ଣ ବନେଇଛି ଚାଲନ୍ତୁ ଦେଖାଉଛି। ଭାତ ଡାଲି ତ ବନେଇଛି, ଏଠି ମୁଁ ଭେଣ୍ଡି ଆଳୁ ଭଜା ଗୋଟେ ବନେଇଛି, ଆଉ ଏଇଟା ମୁଁ ବନେଇଛି ବହୁତ ଦିନ ପରେ, ଇଏ ହେଲା ଆମ୍ବ ଖଟା, ଯେଉଁଟା ମୋତେ ବହୁତ ହି ଭଲ ଲାଗେ। ଆଉ କଞ୍ଚା ଆମ୍ବ ନେଇ ଆସିଥିଲି ମାର୍କେଟରୁ କାଲି, ଆଜି ବନେଇଛି ଆମ୍ବ ଖଟା। ତ ଆଜିର ରେସିପି ମୋର ଏଇଆ, ଭାତ, ଡାଲି, ଆମ୍ବ ଖଟା ଆଣ୍ଡ ଭେଣ୍ଡି ଆଳୁ ଭଜା କରିଦେଇଛି। ଆଉ ମ୍ୟାଙ୍ଗୋ ଅଛି କି ପାଚିଲା ଆମ୍ବ, ତାକୁ ବି କାଟିକି ଖାଇବା ଯଦି ଖାଇବା। ଆଜିର କାମ ସରିଗଲାଣି। ଏବେ ମୁଁ ରେଡ଼ି ବି ହେଇଯାଇଛି ଶ୍ଲୋକକୁ ଆଣିବା ପାଇଁ। ଶ୍ଲୋକ ଦୁଷ୍ଟ ହଉନଥିଲା? ଶ୍ଲୋକ ଅଲୱେଜ ଗୁଡ୍ ନା? ଚାଲୁ ଶ୍ଲୋକକୁ ନେଇକି। ଓ ପାପା ଶ୍ଲୋକ ଡୁଓ। ବାବା, ଏଇଠିକି ଆସିଲ ଧନ। ଆଉ ଆଚ୍ଛା, ଡ୍ରଇଂ କରୁଛ? ସ୍କୁଲ ଆସୁ ଆସୁ ସାଙ୍ଗେ ସାଙ୍ଗେ ଡ୍ରଇଂ। ଟିଫିନ ସବୁ ଫିନିଶ? ଟିଫିନ ସବୁ ଫିନିଶ? ଆପଲ୍ ଦେଇଥିଲି ଆଉ ବିସ୍କିଟ ଦେଇଥିଲି, ଖାଇ ଦେଇଛି। ବାବା, ପାଣି ତ ପିଇନ ବୋଧେ ଟୋଟାଲି? ପୁରା ବଟଲ ଫୁଲ ଅଛି। ଗାଧେଇବ ଆଜି, ପୁରା ଥଣ୍ଡା ଥଣ୍ଡା ପାଗ କରିଛି। ତାର ଟିକେ ପାଣି ଗରମ କରିଛି, ପାଣିଟା ଟିକେ ଗରମ ହଉ, ତାକୁ ଗାଧେଇ ଦେବି। ତାର ଏଇଟା ଡାଏରୀ, ଏଥିରେ ତାଙ୍କର ହୋମୱାର୍କ ଲେଖିକି ଦିଅନ୍ତି। ତ ମୁଁ ସେୟା ଦେଖୁଛି ଆଜିର ହୋମୱାର୍କ କ'ଣ ଦେଇଛନ୍ତି। ତ ଚାଲନ୍ତୁ, ତା ହୋମୱାର୍କ ବି ଦେଖିଦେଲି। ହୋମୱାର୍କ ତ ଏବେ କରିବନି, ଇଭିନିଂରେ କରିବ। ଜଷ୍ଟ ମୁଁ ଦେଖି ଦଉଥିଲି କ'ଣ ଦେଇଛନ୍ତି। ପାଣି ହେଇଗଲା, ଚାଲ ଗାଧେଇବା। ବାବା, ପାଣି ଟୋଟାଲ ପିଇନ? ସବୁ ଅଛି ପାଣି, କହିଲା ପାଣି ପିଇଛି। ବାହାରେ କେତେ ମସ୍ତ ପାଗ ହେଇଛି ଦେଖିପାରୁଛନ୍ତି ତ?
ବଢ଼ିଆ ବର୍ଷା ଚାଲିଛି, ଦିନ ରାତି ପୁରା ନନଷ୍ଟପ୍ ବର୍ଷା। ପାଗ ବି ପୁରା ମସ୍ତ, ବଢ଼ିଆ ଲାଗୁଛି ପାଗଟା, ଥଣ୍ଡା ଥଣ୍ଡା ପାଗ ପୁରା। ଏବେର ଟାଇମ୍ ହେଇଗଲାଣି 5ଟା 45। ଆମେ ଶୋଇକି ସବୁ ଉଠିଗଲୁଣୁ। ଚାଲି ଏଇ ବର୍ଷା ପାଗରେ ଟିକେ ଗରମା ଗରମ ଚା ହେଇଗଲେ ଜମିବ। ବଢ଼ିଆ ଲାଗୁଛି ମସ୍ତେ ତ, ବଢ଼ିଆ ଲାଗୁଛି ପୁରା ପାଗଟା। କେମିତି ଲାଗିଲା ପାଗଟା? ବଢ଼ିଆ ପାଗ ହେଇଛି। ସମସ୍ତଙ୍କ ଆଡ଼େ ବୋଧେ ଏମିତିଆ ପାଗ ହେଇଥିବ, ପୁରା ଥଣ୍ଡା ଥଣ୍ଡା ପାଗ। କିନ୍ତୁ ଏଇ ପାଗରେ ଯେଉଁ ଲାଇନ୍ଟା କାଟି ଦେଉଛି, ସେଥିପାଇଁ ବେଶୀ ଟିକେ ଚିଡ଼ା ଲାଗୁଛି। ନହେଲେ ପାଗ ମସ୍ତ। ତା ସହିତ ଚା ସହିତ ଟିକେ ପକୋଡ଼ା ହେଇଗଲେ ଆଉ ଟିକେ ମଜା ଲାଗନ୍ତା। ବଟ୍ ଖାଇବାକୁ ଇଚ୍ଛା ଅଛି, ବନେଇବାକୁ ଇଚ୍ଛା ନାହିଁ। ପତିଦେବଙ୍କୁ ଏବେ କହିବି ମାନେ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିବେ, ୱା ପକୋଡ଼ା, ଯାଅ ଯାଅ, କର କର। ତାଙ୍କୁ କହିବାନି ଟୋଟାଲି କି ବନେଇବାନି ପକୋଡ଼ା, ଖାଲି ଚା କରିଦେବା, ତା ସହିତ ବିସ୍କିଟ୍, ପୁରା ମଜା ନେବା। ପକୋଡ଼ା ଫକୋଡ଼ା ହେଇପାରିବନି ଏବେ, ଇଚ୍ଛା ନାହିଁ ବନେଇବା ପାଇଁ। ଇଚ୍ଛା ଅଛି ଖାଇବା ପାଇଁ, କିଏ ଗରମ ଗରମ କରିକି ଦବ ଖାଇବ, ବନେଇବାକୁ ଆଦୌ ଇଚ୍ଛା ନାହିଁ। ଆଉ କାଲି ବି ଏମିତିରେ ବି ଫ୍ରେଞ୍ଚ ଫ୍ରାଇଜ୍ ସେ ସବୁ ଯେଉଁ ଆଲୁ ଟିକେ ସବୁ ଛଣା ହେଇଥିଲା, ଖାଇଛନ୍ତି। ଡେଲି ଡେଲି ତେଲ ଜିନିଷ ଛାଣିକି ଖାଇବାଟା ଠିକ୍ ନୁହେଁ। ତ ଇଚ୍ଛା ଥିଲେ ବି ତାକୁ ମାରିଦେବା। ଚାଲନ୍ତୁ ଚା ଆଉ ବିସ୍କିଟ୍ର ମଜା ନେବା। ତ ମୁଁ ଚାଲିଲି ଚା ବନେଇବା ପାଇଁ।
କ'ଣ ଏଇଟା ଜାଣିଛ? ଟପ୍।
ଟପ୍।
ଟପ୍ରେ ଟି ଫର୍ ଟପ୍।
ତ ଶ୍ଲୋକର ଆଜିଠୁ ହୋମୱାର୍କ ଆସିଗଲା। ଏବାର ଇଭିନିଂରେ ହୋମୱାର୍କ କରିବା ଟାଇମ୍ ତାର। ମମି ପାପା ଦୁଇ ଜଣ ଯାକ ଲାଗିଯାଇଛନ୍ତି। ନୋ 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 ବାବା।
ଏଇଟା କ'ଣ?
ଏଇଟା ତମେ କୁହ, ଏଇଟା କ'ଣ? ଏଫ୍ ଫର୍ କ'ଣ? ତାହେଲେ
ତମକୁ କଣ ଶୁଭାରା?
ନାଇଁ, ଆମକୁ କିଛି ଶୁଭିନି। ତୁ ଏଫ୍କୁ ହିଁ ଟ୍ରେସ୍ କର। ହଜାରେ କୋଶ୍ଚିନ୍।
ମୁଁ ସବୁବେଳେ ପଚାରେ।
ଭାରି ଭଲ କାମ କର, ପାଠ ପଢ଼।
ପାଠ ପଢ଼େ ରୁହ।
ଏଇଟା କ'ଣ?
Jacket.
Jacket.
J for jacket.
ସେ କହିବ, ତମେ କୁହ।
ଜାଣିଛି, କିଛି କିଛି କୁହନି।
କିଛି କୁହନି, ସେ ସବୁ ଜାଣିଛି। ଜେକୁ ଟ୍ରେସ୍ କରିବ ନା।
ହାତଟା କ'ଣ ଯାଉନି?
ବାବା, ପଢ଼ିଲା ବେଳେ ଏସବୁ ଡ୍ରାମା ନାହିଁ।
ଡ୍ରାମା କରିନି।
ଗଲା ତମ ୱାନ୍ ନମ୍ବର ବ୍ଲକଟା।
କାହିଁକି?
ଦେଖନ୍ତୁ, ଶ୍ଲୋକ କରିଛି କେତେ ସୁନ୍ଦର ୱାନ୍ ନମ୍ବର ୱାନ୍ ବ୍ଲକ୍। ଏସବୁ ସେ ଦେଖିଦେଉଛି ଟିଭିରୁ, ଦେଖିକି ନିଜେ କରିଦେଉଛି।
ଟିଭିରୁ ଦେଖିନି, ମୋବାଇଲ ତ।
ହଁ, ଟିଭି ହଉ ବା ମୋବାଇଲ ହଉ, ୟୁଟ୍ୟୁବରୁ ହିଁ ଦେଖୁଛୁ ନା। ଓକେ, ତ ଚାଲନ୍ତୁ, ଆଜି ତ ବର୍ଷା ପାଗ ହେଇଛି। ସେତେବେଳେ ପକୋଡ଼ା ଖାଇବାକୁ ଇଚ୍ଛା ହେଲା, ବନେଇଲିନି। ଏବେ କିଛି ତ ଗୋଟେ ଇଚ୍ଛା ହେଉଛି ଖାଇବା ପାଇଁ, ମାନେ ପାଟିଟା ଟିକେ ଚାଲିବା ଦରକାର, ବୋର୍ ଲାଗୁଛି ପୁରା। ତ ପତିଦେବଙ୍କୁ କହିଲି ଟିକେ ଚଟପଟା ମିକ୍ସଚର୍ କର। ତ ଯାଇଛନ୍ତି କିଚେନକୁ। ତାଙ୍କୁ ମିକ୍ସଚରରେ ପିଆଜ, ସସ୍, କଞ୍ଚାଲଙ୍କା, ଧନିଆପତ୍ର ସବୁ ପକାନ୍ତି।
ପିଜା ଦିଅ।
ତ ବହୁତ ହି ଟେଷ୍ଟି ଲାଗେ। କ'ଣ ହେଲା?
ପିଜା ଦିଅ।
ପିଜା?
ଅନିଅନ ଦିଅ।
ହଁ, ଓନିଅନ୍ ବି ପକେଇବେ। ତ ସିଏ ଯାଇକି କିଚେନରେ ବନାଉଛନ୍ତି, ଆମେ ମା ପୁଅ ଏଠି ରେଷ୍ଟ ନେଉଛୁ। ତ ମୁଁ ମୋର ଡିନର୍ ବି ବନେଇବା ସରିଲାଣି, କିନ୍ତୁ ଇଚ୍ଛା ହେଲା କ'ଣ ଗୋଟେ ଖାଇବା, କ'ଣ ଗୋଟେ ଖାଇବା। ତ କହିଲି ଯାଅ ଟିକେ ଚଟପଟା ମିକ୍ସଚର୍ କର। ତ ସିଏ ଯାଇଛନ୍ତି, ତାଙ୍କ ଅଫିସ୍ କାମ ସରିଗଲାଣି, ଯାଇଛନ୍ତି କିଚେନକୁ ଆଉ ବନଉଛନ୍ତି। ଚାଲନ୍ତୁ ଆମେ ବି ଯିବା, କେମିତି କ'ଣ ବନଉଛନ୍ତି ଦେଖାଉଛି। ତାଙ୍କୁ ଏଇ ଜିନିଷଟା ଭାରି ଭଲରେ ଆସେ। ଆଉ ରୋଷେଇ ଫୋଷେଇ ବେଶୀ ଜାଣନ୍ତିନି, କିନ୍ତୁ ଅଳ୍ପ କିଛି ଜାଣିଛନ୍ତି। ସେ ମୁଁ ହାଇଦ୍ରାବାଦରୁ ମଝିରେ ଘରେ ଆସିକି ଥିଲି ବୋଲି ଭାତ ଡାଲି ଟିକେ କରିବା ଜାଣିଛନ୍ତି, ସେଇଟା ବି ଭୁଲି ଯିବେଣି ମୋତେ ଲାଗୁଛି। ପନିର ବି ତାଙ୍କୁ ଶିଖେଇଥିଲି, ଚିଲି ପନିର, ମସରୁମ୍ ବଟର ମସଲା ସବୁ ଶିଖେଇଥିଲି, କିନ୍ତୁ ସବୁ ଭୁଲି ଯିବେଣି। ହଁ ବାବା, ତମର ଦେଖିଲେ ବଢ଼ିଆ ହେଇଛି।
ତାର ଇଟା ବନେଇ ନଥିବି।
ଆଚ୍ଛା, ତ ସବୁ ଭୁଲି ଯିବେଣି ବୋଧେ, କିନ୍ତୁ ଏଇ ମିକ୍ସଚର୍ ଚଟପଟା ସିଏ ତାଙ୍କର ଏଇଟା ନିଜର ଆବିଷ୍କାର, ସେ ନିଜେ କରନ୍ତି, ତ ଭଲ ଲାଗେ ଏଇଟା। ଯେତେବେଳେ କରିବାକୁ ଇଚ୍ଛା ହୁଏ, ଆମେ ଯେତେବେଳେ ଖାଇବାକୁ ଇଚ୍ଛା ହୁଏ, ମୁଁ କହିବି ମୁଁ କରିବିନି, ତମେ ହିଁ କର। ତ ସେ ଯାଇଛନ୍ତି କରିବା ପାଇଁ। ଶ୍ଲୋକ, ତମେ ଏଇଠି ୱେଟ୍ କରିଥାଅ, ମୁଁ ଯାଇକି ନେଇକି ଆସୁଛି। କ'ଣ କହୁଛ? ନିଶ୍ଚୟ ଖାଇବ ଟି?
ହଁ।
ହଉ, ଗେଲ କର ତାହେଲେ। ତ ଚାଲନ୍ତୁ ଯିବା।
ଚାଲନ୍ତୁ, କ'ଣ କ'ଣ କରିସାରିଲେଣି ବୋଧେ, କିଚେନରେ ଅଛନ୍ତି। କ'ଣ ତମେ ପୁରା ଗୋଟେ କଂସାରେ କଂସେ କରିଛ? ତମର ଡିନର ଆଜି କରିବାର ନାହିଁ କି?
ଖାଇବନି, ଖାଇବନି, ଏମିତି ଖାଇବ ନା ଆଉ।
ଭଗବାନ, ଟିକେ ନା କହିଲି ବୋଲି ଦେଖନ୍ତୁ କେତେ ସାରା ସେ କରିଛନ୍ତି। ଆଜି ଆଉ ଡିନର କାହିଁ କରିବା? ଏବେ ହେଇଗଲାଣି ବା 8:30 ପରେ ହେଲାଣି।
ଏତେ ଖାଅ ମ, ଏତିକିରେ ପେଟ କୋଉ କଣା ପଳେଇ ଜାଣିପାରିବନି।
ହଁ, ଦେଖ ଦେଖ ଦେଖ।
ଆଡ଼େ ଚାମଚ, ଆଡ଼େ ଚାମଚ ଆଣ। ଚାଲ ଚାଲ ଚାଲ, ସମସ୍ତେ ଖାଇବା, ଚାଲ।
ଚାଲ ନେଇକି ଯିବା।
ମୁଁ ଦେଖେ ଦେଖେ।
ବାବା ପୁରା କରିଛନ୍ତି ମୁଢ଼ି ମିକ୍ସଚର କଲା ପରିକା। ରହ ରହ, ହାତ ହନି, ହାତ ହନି, ଆମେ ସ୍ପୁନ ନେଇକି ଯାଉଛୁ।
ଚାଲ, ଘରକୁ ଚାଲ।
ତାଙ୍କୁ କହିବ ସେତିକି ହବ କରିଥିବେ। ଆଉ ଆଜି ରୁଟି ତରକାରୀ ଖାଇବାନି, କ'ଣ କହୁଛ?
ଆଜି ଖାଇବିନି ଦେ।
ତମେ ଖାଇବ? ଚାଲ ସେ ରୁମକୁ।
ବାବା ଆସ, ମୁଁ କେତେ
ସିଏ କେତେ ଖୁସି ଦେଖନ୍ତୁ, ମିକ୍ସଚର ଖାଇବ।
ରେର କରିବି।
ଚାଲ ଚାଲ।
ମୁଁ ଆଣିଛି ଗୋଟେ ସ୍ପୁନ ପାଣି ଖାଲି ଆଣ। ଚାଲ ଚାଲ ଚାଲ, ମୁଁ ନେଇକି ଯିବି। ତୁ କ'ଣ ଟେକିକି ନବୁ ବାବା? ଆସ
ଚାଲ ଚାଲ, ଘରକୁ ଚାଲ।
ଏଠିକି ଆସ, ରୁମକୁ ଆସ।
ଗୋଟେ ରେର ଅଛି ତା ନମ୍ବର
ତମ ଇଏଟା ବନ୍ଦ କରିଦିଅ।
ଥଣ୍ଡା ଲାଗୁଥିଲା ଆଉ।
ଏସିଟା ବନ୍ଦ କରୁନ।
ଆଉ ତମେ ଆସିବ ବୋଲି କହିଲ, ଏସି ଲଗେଇଥିବ।
ହଁ, ତମ ରୁମଟା ଥଣ୍ଡା ହେଲା ପରେ ଆଉ ଲଗେଇଥିବ।
ଦେଖ ତ।
ୱାନ୍।
ଓକେ, ଏସି ବନ୍ଦ କରିଦିଅ।
ତା।
ଚଲ ଚାଲ, ଖାଇକି ଟେଷ୍ଟ କରିବା।
ଡାହାଣ ହାତ ଧର, ବାଁ ହାତରେ କାଟ।
ସୋରିଷ ତେଲ ବି ପକେଇଛ? ମିକ୍ସଚର, କୁରକୁରେ, ଟମାଟୋ ସସ୍, ଭୁଜିଆ ବି, ଭୁଜିଆ ସବୁ ମିକ୍ସ। ଆଉ ଲଙ୍କା ପଡ଼େ, କଞ୍ଚା ଲଙ୍କା ପଡ଼େ, କିନ୍ତୁ ଶ୍ଲୋକ ଖାଇବ ବୋଲି ବେଶ ପକେଇଲୁ ଆମେ।
ଆସ୍ତେ ଆସ୍ତେ।
ୟମି। ଶ୍ଲୋକ, କେମିତି ଲାଗୁଛି? ୟମି।
ତମେ ଦେଖ ୟୁଟ୍ୟୁବ।